ନିର୍ଦ୍ଧାରିତ ସମୟରେ ୬ଟା ୧୦ରେ ହିଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦୌପଦୀ ମୁର୍ମୁ। ଆପଣଙ୍କୁ ଦେଖିବାକୁ ଚାହିଁବି ମୁଖ୍ୟ ଦୃଶ୍ୟ ଯେ କାରକେଡ୍ ବାହାରି ସାରିଛି ଏବଂ ଏ ହେଉଛି ମୁଖ୍ୟ ଦ୍ୱାର ଯେଉଁପଟେ ରାଷ୍ଟ୍ରପତିଙ୍କ କାରକେଡ୍ ବାହାରିବ, ମାଡାମ୍ ପ୍ରେସିଡେଣ୍ଟଙ୍କ କାରକେଡ୍ ବାହାରି ସାରିଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ପ୍ରଥମେ ଟ୍ରାଫିକର ଯୋଉ କାରକେଡ୍ ରହିଛି ତାହା ବାହାରୁଛି ଏବଂ ଭିତରେ ଧୀରେ ଧୀରେ ପ୍ରଥମେ ବିମାନ ବନ୍ଦର ପରିସରରେ ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ଏବେ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା ପରେ ଓଡ଼ିଶାରେ ପହଞ୍ଚିବା ପରେ ଓଡ଼ିଆ ମାଟିର ଝିଅ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ରାଜଭବନ ଅଭିମୁଖେ ବାହାରି ସାରିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ମୁଖ୍ୟ ଫାଟକର ଦୃଶ୍ୟ ଯେଉଁଠି ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ବାହାରି ସାରିଛି ଏବଂ ସିଧା ରାଜଭବନ ଅଭିମୁଖେ ବାହାରିବ। ଯେଉଁ ନିର୍ଦ୍ଧାରିତ ସମୟ ନିର୍ଦ୍ଧାରଣ ରହିଥିଲା ୬ଟା ୧୦ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତାହା ହିଁ ହୋଇଛି। ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ସ୍ୱତନ୍ତ୍ର ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ନିର୍ଦ୍ଧାରିତ ସମୟ ଯାହା ରହିଥିଲା ସେହି ଅନୁସାରେ ସେ ବର୍ତ୍ତମାନ ରାଜଭବନ ଅଭିମୁଖେ ବାହାରି ସାରିଛନ୍ତି। ଆପଣ ଦୃଶ୍ୟ ଦେଖାଇବାକୁ ଚାହିଁବେ, ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ କାରକେଡ୍ ସାମ୍ନାରେ ବାହାରୁଛି ଏବଂ ଯାହା ଆଜି ୭ଟା ବେଳେ ଯାହା କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ଯେ ୬ଟା ୧୦ରେ ପହଞ୍ଚିବା ପରେ ବର୍ତ୍ତମାନ ୬ଟା ୨୦ରୁ ଏଠୁ ବାହାରିବେ ଏବଂ ୬ଟା ୩୦ ସମୟରେ ରାଜଭବନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ୭ଟା ବେଳେ ଅତୁଟ ବନ୍ଧନର ଏକ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ବିଭିନ୍ନ ତାଙ୍କ ସମ୍ପର୍କୀୟ, ରିଲେଟିଭ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ସହିତ ତାଙ୍କର ସାକ୍ଷାତ ରହିଛି, ମିଟ୍ ରହିଛି ଗଭର୍ଣ୍ଣର ହାଉସ ସମୟରେ ରାଜ୍ୟରେ ଏବଂ ରାଜଭବନରେ ହିଁ ଏ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ଧୀରେ ଧୀରେ ରାଜଭବନ ଅଭିମୁଖେ ଏ ସ୍ୱତନ୍ତ୍ର କାରକେଡ୍ ବାହାରିଛି। ତେଣୁ ପହଞ୍ଚିବା ପୂର୍ବରୁ ଯେଉଁଭଳି ସ୍ୱାଗତ କରିବା ପାଇଁ ବିଭିନ୍ନ ଆଦିବାସୀ ନୃତ୍ୟ ପରିବେଷଣ କରୁଥିଲେ, ସେମାନଙ୍କୁ ଦେଖନ୍ତୁ ହାତ ହଲାଇ ଅଭିନନ୍ଦନ କରୁଛନ୍ତି, ହାତ ହଲାଇ ଅଭିନନ୍ଦନ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ଆପଣ ଦେଖୁଛନ୍ତି ଗାଡ଼ିରୁ ଓହ୍ଲାଇ ସାରିଛନ୍ତି ଏବଂ ଓହ୍ଲାଇ ଯେଉଁ ଆଦିବାସୀ ନୃତ୍ୟ କରୁଥିଲେ ଯେଉଁ ଭଉଣୀମାନେ, ସେମାନଙ୍କ ସହିତ ହୁଏତ ସାକ୍ଷାତକାର କରିପାରନ୍ତି। ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ସୁରକ୍ଷା ବଳକ ଭିତରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ସ୍ୱତନ୍ତ୍ର ହାତ ଯୋଡ଼ିଛନ୍ତି, ଅଭିନନ୍ଦନ ଜଣାଉଛନ୍ତି।
ଅତୁଲ୍ୟ, ପୁଣି ଥରେ ପ୍ରୋଟୋକଲ ଭାଙ୍ଗିଲେ ଏବଂ ଇଏ ହିଁ ତାଙ୍କୁ ପିପଲ୍ସ ପ୍ରେସିଡେଣ୍ଟ କରିଛି।
ଆପଣ ଦେଖୁଛନ୍ତି ଏ ହେଉଛି ସେଇ ଦୃଶ୍ୟ।
ଅତୁଲ୍ୟ, ଆମେ କହିପାରିବା ବାରମ୍ବାର ପ୍ରୋଟୋକଲ ଭାଙ୍ଗି ତାଙ୍କର ଲୋକଙ୍କ ପାଇଁ କି ଯୋଉ ଆପିୟରାନ୍ସ ରହୁଛି ବା ଯେ ଆଭିମୁଖ୍ୟ ରହୁଛି, ଏକଦମ ସରଳ ଭାବେ ତଳକୁ ଯାଇ ମିଶିବା, ଇଏ ହିଁ ତାଙ୍କୁ ପିପଲ୍ସ ପ୍ରେସିଡେଣ୍ଟ କରିଛି।
ବିଲକୁଲ ବିଲକୁଲ, ଆପଣ ଦେଖୁଛନ୍ତି ସିଏ ମାଟିର ଝିଅ ଏବଂ ମାଟିର ଝିଅ ଦେଖୁଛନ୍ତି ନିଜେ ଓହ୍ଲାଇ ଅଭିନନ୍ଦନ କରୁଛନ୍ତି ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ। କାଢି ଦେଇ ଯାଅ, କାଢି ଦେଇ ଯାଅ, ସର୍ଟଟା ମିସ୍ କରିଦିଆ, ନହେଲେ କାଢି ଦେଇ ଯାଅ, କାଢି ଦିଅ।
ଆପଣ ଯେଉଁଭଳି ଭାବେ ଦେଖୁଛନ୍ତି ଇଏ ଆଦିବାସୀ ନୃତ୍ୟ ଏବଂ ଇଏ ଆମ ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତିଙ୍କ ପାଇଁକି ସ୍ୱାଗତ ସମ୍ବର୍ଦ୍ଧନା ଦେବାର ଏକ ଅଭିପ୍ରାୟ ମାତ୍ର। ଏବଂ ଆପଣ ମଧ୍ୟ ଦେଖିଲେ ଯେଉଁଭଳି ଭାବେ ରାଷ୍ଟ୍ରପତି ପହଞ୍ଚିଲେ ଏବଂ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର କାରକେଡ୍ ଯାଉଥିଲା, କିନ୍ତୁ ପ୍ରୋଟୋକଲ ଭାଙ୍ଗି ସେ ଗାଡ଼ିରୁ ବାହାରିଲେ ଆଦିବାସୀ ମହିଳାଙ୍କ ସହିତ ମିଶିବା ପାଇଁ। ଇଏ ପ୍ରଥମ ନଜିର ନୁହେଁ, ୟା ପୂର୍ବରୁ ମଧ୍ୟ ଯେତେ ଥର ଓଡ଼ିଶା ଗସ୍ତ କରିଛନ୍ତି, ଶ୍ରୀକ୍ଷେତ୍ରକୁ ଯିବା କଥା କୁହନ୍ତୁ, ଶ୍ରୀମନ୍ଦିର ଦର୍ଶନ ପାଇଁ କିମ୍ବା ଲିଙ୍ଗରାଜ ମନ୍ଦିରର ଦର୍ଶନ ପାଇଁ କଥା କୁହନ୍ତୁ, ସେତେବେଳେ ସେ କୁନି କୁନି ପିଲାଙ୍କ ସହିତ ହାତ ମିଳାଇଛନ୍ତି ପ୍ରୋଟୋକଲ ଭାଙ୍ଗି। ଏବଂ ଯେତେବେଳେ ତ ନିଜ ଜନ୍ମମାଟିକୁ ଯାଇଥିଲେ, ଗସ୍ତ କରିଥିଲେ, ସେତେବେଳେ ସେ ନିଜ ଘରେ ରାତ୍ରି ଭୋଜନ କରିଥିଲେ ଏବଂ ସେଇଠାରେ ହିଁ ରାତ୍ରି କଟାଇଥିଲେ। ଏବଂ ବାରମ୍ବାର ଇଏ ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ସହିତ ମିଶିବା, ତାଙ୍କର ଏଇ ଆଭିମୁଖ୍ୟକୁ ଏବଂ ତାଙ୍କର ଏଇଭଳି ଭାବେ ଏକ ବଡି ଲାଙ୍ଗୁଏଜକୁ ଲୋକେ ମଧ୍ୟ ବେଶ ପସନ୍ଦ କରୁଛନ୍ତି ଏବଂ ଯେଉଁଥିପାଇଁ ସେ ଲୋକଙ୍କ ଭିତରେ ଅଧିକ ଆଦୃତି ଲାଭ କରିଛନ୍ତି। ଏବଂ ଖୁବ୍ କମ ସମୟ, ମାତ୍ର ବର୍ଷେ ଭିତରେ, କାହିଁକିନା ଆଜିର ଦିନରେ ହିଁ ସିଏ ଦିଲ୍ଲୀରେ ଶପଥ ନେଉଥିଲେ ଗତ ବର୍ଷ ଯେତେବେଳେ ରାଷ୍ଟ୍ରପତି ହେଉଥିଲେ, ଏବଂ ଇଏ ବର୍ଷେ ଭିତରେ ରାଷ୍ଟ୍ରପତି ପାଖାପାଖି 26ଟି ରାଜ୍ୟକୁ ଗସ୍ତ କରିସାରିଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ତାଙ୍କର ମିଶିବାର ଯୋଉ ତରିକା ତାହା ସାଧାରଣ ଲୋକଙ୍କ ମନକୁ ଖୁବ୍ ଛୁଇଁଛି ଏବଂ ଯେଉଁଥିପାଇଁ ସେ ବର୍ଷେ ଭିତରେ ବନିଯାଇଛନ୍ତି ପିପଲ୍ସ ପ୍ରେସିଡେଣ୍ଟ ଏବଂ ଖୁବ୍ ପପୁଲାର ଏବଂ ସରଳ ଜୀବନ ଯାପନ ସହିତ ତାଙ୍କର ଯଦି ଆମେ ଦେଖିବା ତେବେ ଲୋକଙ୍କ ସହିତ ମିଶିବାର ତରିକା, ତାଙ୍କର କଥା କହିବାର ଶୈଳୀ କିମ୍ବା କଥାକୁ ବୁଝାଇବାର ଶୈଳୀ, ଯେମିତିକି ଆମେ ଦେଖିଥିଲେ ବାରିପଦାରେ ଯେତେବେଳେ ସେ ଭାଷଣ ଦବାକୁ ଯାଉଥିଲେ ସେତେବେଳେ ହଠାତ୍ ଚାରିଆଡ଼ ଅନ୍ଧାର ହେଇଯାଇଥିଲା ଏବଂ ସେ 5 ମିନିଟ୍ ଯେତେବେଳେ ପୁରା ଅଡିଟୋରିୟମଟି ଅନ୍ଧାର ହେଇଯାଇଥିଲା ସେତେବେଳେ ମଧ୍ୟ ରାଷ୍ଟ୍ରପତି ଦୌପଦୀ ମୁର୍ମୁ ତାକୁ ଏକଦମ ପଜିଟିଭରେ ନେଇଥିଲେ ଏବଂ ଆରମ୍ଭ କରିଥିଲେ ତାଙ୍କର ଭାଷଣ ଯେ ଅନ୍ଧାରରୁ ଆଲୁଅକୁ ଯା ହୁଏ। ଏବଂ ସେ ମଧ୍ୟ ତାଙ୍କ ଜୀବନରେ ଅନେକ ଅନ୍ଧାର ଦେଖିଛନ୍ତି, ସେ ଅନ୍ଧାରକୁ ହରାଇଛନ୍ତି ଏବଂ ତାପରେ ଆଲୋକ ପାଇଛନ୍ତି। କିଛି ଏଇଭଳି ଭାବେ ଥିଲା ତାଙ୍କର ପଜିଟିଭ ଆଟିଟ୍ୟୁଡ, ଯାହା ପିଲାମାନଙ୍କୁ ମଧ୍ୟ ଖୁବ୍ ଛୁଇଁଥିଲା। ଇଏ ଆପଣ ଦେଖୁଛନ୍ତି ରାଷ୍ଟ୍ରପତିଙ୍କ କାରକେଡ୍ ରାଜଭବନ ଅଭିମୁଖେ ଏବଂ ଇଏ ସ୍ୱତନ୍ତ୍ର କାରକେଡରୁ ମଧ୍ୟ ଟିକେ ପୂର୍ବରୁ ଆପଣ ରାଷ୍ଟ୍ରପତିଙ୍କୁ ଓହ୍ଲାଇବାର ଦେଖିଥିଲେ।
ରାଜଶ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ କାରକେଡ୍ ପହଞ୍ଚି ନାହିଁ, କିନ୍ତୁ ଆପଣଙ୍କୁ ଦେଖାଇବାକୁ ଚାହିଁବି ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ କ୍ଲିୟରାନ୍ସ କରିଦିଆଯାଇ ସାରିଛି ଏବଂ ଚତୁଃପାର୍ଶ୍ୱରୁ ପୋଲିସ। ଆପଣ ଦେଖିପାରୁଛନ୍ତି ଯୋଉ ଚିତ୍ର, କାରକେଡ୍ ବର୍ତ୍ତମାନ ବିଜୁ ପଟ୍ଟନାୟକ ଛକ ଦେଇ ହିଁ ଗତି କରିବ ଏବଂ ଏଇଠାରୁ ହିଁ ସିଧାସଳଖ ଯାହା ଆମ ପାଖରେ ସୂଚନା ରହିଛି ଗଭର୍ଣ୍ଣର ହାଉସକୁ ଯିବ କାରକେଡ୍, କାରଣ ସେଠାରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ସୂଚନା ରହିଛି ଯେ ଠିକ୍ ସନ୍ଧ୍ୟା ୬:୩୦ ସୁଦ୍ଧା ଗଭର୍ଣ୍ଣର ହାଉସରେ ପହଞ୍ଚିବ କାରକେଡ୍। ଏବଂ ବଡ଼ କଥା ହେଉଛି ଯୋଉ ୩ ଦିନିଆ ଗସ୍ତରେ ରାଷ୍ଟ୍ରପତି ଆସିଛନ୍ତି ସେଥିରେ ୧୦୦ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ ରହିଛନ୍ତି ଯେଉଁମାନେ କି ଦାୟିତ୍ୱରେ ରହିଛନ୍ତି। କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ରାଷ୍ଟ୍ରପତି ଯେତେବେଳେ ପହଞ୍ଚୁଛନ୍ତି, ପହଞ୍ଚି ସାରିବା ପରେ ପରେ ତାଙ୍କର ଆସନ୍ତାକାଲିର ଯଦି କାର୍ଯ୍ୟକ୍ରମ କଥା କହିବି ତେବେ ଆସନ୍ତାକାଲି ତାଙ୍କର କଟକ ଉଚ୍ଚ ନ୍ୟାୟାଳୟର ୭୫ତମ ପ୍ରତିଷ୍ଠା ଦିବସ ରହିଛି। ତା ସଙ୍ଗେ ସଙ୍ଗେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ରହିଛି, ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟର ଆପଣଙ୍କୁ କହିପାରିବି।
ଇଏ ଅର୍ଚ୍ଚନା, ଯାହା ଆମେ ଦେଖୁଛୁ କାରକେଡ ପହଞ୍ଚିବାର ଦୃଶ୍ୟ, ଯାହା ଆମ ଓଟିଭି କ୍ୟାମେରାରେ କଏଦ ହେଉଛି।
ନିଶ୍ଚୟ ରୂପେ ରାଜଶ୍ରୀ, ଆପଣ ଦେଖିପାରୁଛନ୍ତି ରାଷ୍ଟ୍ରପତି ଯେତେବେଳେ ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ପରେ ହିଁ ତାଙ୍କୁ ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯୋଉ ଆଦିବାସୀ ପିଲାମାନେ ରହିଥିଲେ, ମହିଳାମାନେ ରହିଥିଲେ, ଯୋଉ ନୃତ୍ୟ ଗୀତ ଚାଲିଥିଲା ସେଠାରେ ରାଷ୍ଟ୍ରପତି ସମସ୍ତ ପ୍ରୋଟୋକଲ ଭାଙ୍ଗିଥିଲେ ଏବଂ ଯୋଉ ପିପଲ୍ସ ପ୍ରେସିଡେଣ୍ଟ ସେ ରହିଥାନ୍ତି ସେଇ ପିପଲ୍ସ ପ୍ରେସିଡେଣ୍ଟ ହିସାବରେ ସେ ଓହ୍ଲାଇଥିଲେ ଏବଂ ଅଭିବାଦନ ଗ୍ରହଣ କରିଥିଲେ, କୁନି କୁନି ପିଲାଙ୍କ ସହିତ ହାତ ମିଳାଇଥିଲେ। ଏବଂ ତାପରେ ପରେ ଆପଣ ଏଇ ଯୋଉ ଚିତ୍ର ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ କାରକେଡ୍ ବର୍ତ୍ତମାନ ବିଜୁ ପଟ୍ଟନାୟକ ଛକ ଦେଇ ହିଁ ଅଗ୍ରସର ହେଉଛି ଏବଂ ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି ବିମାନ ବନ୍ଦରରୁ ଓହ୍ଲାଇବା ପରେ ପରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି ଏବଂ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ ବିଜୁ ପଟ୍ଟନାୟକ ଛକ, ବିଜୁ ପଟ୍ଟନାୟକ ଛକରୁ ସିଧାସଳଖ ଗଭର୍ଣ୍ଣର ହାଉସ ଅଭିମୁଖେ ହିଁ କାରକେଡଟି ଗତି କରୁଛି। ଏବଂ ଯୋଉଥିରେ ଆପଣଙ୍କୁ କହିପାରିବି ପାଖାପାଖି 12 ଜଣ ଆଡିସନାଲ ଡିସିପି, 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର, 120 ଏଏସ୍ଆଇ ଏବଂ ଏଏସ୍ଆଇ ମାନେ ହିଁ ନିୟୋଜିତ ରହିଛନ୍ତି ରାଷ୍ଟ୍ରପତିଙ୍କ ସୁରକ୍ଷାରେ। ତା ସହିତ ଆପଣଙ୍କୁ କହିପାରିବି 3ଟି କ୍ୱିକ୍ ରେସ୍ପନ୍ସ ଟିମ୍, 2ଟି ସ୍ପେଶାଲ ଟେକ୍ନିକାଲ ଟିମ୍ ମଧ୍ୟ, 36 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ତା ସଙ୍ଗେ 160 ଟ୍ରାଫିକ କର୍ମଚାରୀ, 150 ହୋମଗାର୍ଡ ମଧ୍ୟ ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ତାଙ୍କ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, କାରଣ ୩ ଦିନିଆ ଗସ୍ତରେ ଆସୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ଜନ୍ମମାଟିରେ ସିଏ ଆଜି ତାରିଖରେ ହିଁ ପାଦ ଦେଇଛନ୍ତି, ଯେତେବେଳେ ଆଜି ତାଙ୍କର ରାଷ୍ଟ୍ରପତି ହେବାର କାର୍ଯ୍ୟକାଳକୁ 1 ବର୍ଷ ପୂରିଛି। ଏବଂ ଏଠାରେ ହିଁ ଆପଣଙ୍କୁ କହିପାରିବି ଯୋଉ ୩ ଦିନିଆ କାର୍ଯ୍ୟକ୍ରମ ରହିଛି ସେ ୩ ଦିନିଆ କାର୍ଯ୍ୟକ୍ରମରେ ସେ ଆପଣଙ୍କୁ କହିପାରିବି ଯୋଉ ୩ ଦିନିଆ କାର୍ଯ୍ୟକ୍ରମ ରହିଛି ସେ ୩ ଦିନିଆ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିବେ ଏବଂ 27 ତାରିଖରେ ସେ ଏଠାରୁ ଓଡ଼ିଶାରୁ ପୁଣି ବିଦାୟ ନେଇ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ବଡ଼ କଥା ହେଉଛି ଯେ ଗତ ବର୍ଷ ଏଇ ଦିନରେ ହିଁ।
ଓକେ ଅର୍ଚ୍ଚନା, ଟିକେ ଅଟକିବାକୁ ଚାହିଁବି। ଏଜି ଛକରେ ଆମ ପ୍ରତିନିଧି ନିରଞ୍ଜନ ମଧ୍ୟ ଅଛନ୍ତି, ଆମ ସିନିୟର ରିପୋର୍ଟର ନିରଞ୍ଜନ। ଜାଣିବାକୁ ଚାହିଁବୁ, ବିଜୁ ପଟ୍ଟନାୟକ ଛକ କ୍ରସ୍ କରିସାରିଲାଣି ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର କାରକେଡ ଏବଂ କାରକେଡ ଏବେ ଏଜି ଛକ ଅଭିମୁଖେ।
ରାଜଶ୍ରୀ, ଦେଖୁଛନ୍ତି ମୋର ସହକର୍ମୀ ସନ୍ତୋଷ ତରାଇ ସିଧାସଳଖ ଚିତ୍ର ଦେଖାଉଛନ୍ତି, ଯୋଉଟାକି ରାଷ୍ଟ୍ରପତି ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ବାହାରିବା ପରେ ସିଧାସଳଖ ରାଜଭବନ ଅଭିମୁଖେ ଯାତ୍ରା କରୁଛନ୍ତି। ତାଙ୍କର ଯୋଉ ସ୍ୱତନ୍ତ୍ର କାରକେଡଟି ଆସୁଛି, ଗୋଟାଏ ପରେ ଗୋଟାଏ ଗାଡ଼ି ଅଗ୍ରସର ହେଉଛନ୍ତି ରାଜଭବନ ଆଡ଼କୁ। ପ୍ରଥମେ ଦୁଇଟି ବାଇକ୍ ଯୋଗେ କାରକେଡ୍ ଯାଇଥିଲା ଏବଂ ତାର ପ୍ରଥମ ପାଇଲଟ ଗାଡ଼ି ଦେଖିପାରୁଛନ୍ତି, ତା ପରେ ପରେ ଦେଖିପାରୁଥିବେ ସିଧାସଳଖ ଯୋଉ କାରକେଡଟି, ସ୍ୱତନ୍ତ୍ର କାରକେଡଟି ଯାଉଛି ରାଜଭବନ ଆଡ଼କୁ। ଆପଣଙ୍କୁ ରାଜଶ୍ରୀ ଏଠି ମନେ ପକାଇ ଦେବା ପାଇଁ ଚାହିଁବି, ଗତ ବର୍ଷ ଆଜିର ତାରିଖରେ 25 ଜୁଲାଇ 2022ରେ ଓଡ଼ିଆ ଝିଅ ଦୌପଦୀ ମୁର୍ମୁ, ଯିଏକି ଦେଶର 15ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଥିଲେ, ସିଏ ହେଉଥିଲେ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଦେଶର ଏବଂ ସିଏ ଆଜି ପୁଣି ସଫଳତାର ସହିତ ଏକ ବର୍ଷ ପୂରଣ କରିଛନ୍ତି। ପୁଣି ଆଜି ସିଏ ଓଡ଼ିଶା ମାଟିରେ, ନିଜ ଜନ୍ମ ମାଟିରେ ପାଦ ଥାପିଛନ୍ତି। ଦେଖିପାରୁଥିବେ ଏଇ ସ୍ୱତନ୍ତ୍ର କାରକେଡ୍ ଆସିକି ପହଞ୍ଚି ସାରିଛି। ଏଜି ଛକ ଅତିକ୍ରମ କରିକି ରାଜଭବନ ଆଡ଼କୁ ଅଗ୍ରସର ହେଉଛି ଏଇ କାରକେଡଟି। ପୁଣି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଜି ଯେହେତୁ ରାଜଭବନରେ ରହିବେ, ରାଜଭବନରେ 7ଟାରୁ 7:30 ଭିତରେ ଯୋଉ ଅତୁଟ ବନ୍ଧନ କାର୍ଯ୍ୟକ୍ରମ ରହିଛି, ଅତୁଟ ବନ୍ଧନ ପରିବାରର ଯୋଉ ମେଡିକାଲ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯଦି ଦେଖିବା, ଯୋଉ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମ୍ୟାଡାମ ଦୌପଦୀ ମୁର୍ମୁ, ଯୋଉ 3 ଦିନିଆ ଗସ୍ତ ମଧ୍ୟରେ ଆସନ୍ତାକାଲି ରହିଛି କଟକ ରହିଛି। କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସକାଳ 8ଟାରୁ 8ଟା 10 ମିନିଟ୍ରେ ଏୟାରପୋର୍ଟ ରାଜଭବନରୁ ବାହାରିକି ଏୟାରପୋର୍ଟ ପହଞ୍ଚିବେ।
ନିରଞ୍ଜନ, ଏମିତି ତ ଆମ ମାଡାମ ପ୍ରେସିଡେଣ୍ଟଙ୍କର ଯଦି ଆମେ ଦେଖିବା ତେବେ ଜୀବନ ଶୈଳୀ ଏକଦମ ଦେଶୀ, ଏକଦମ ସରଳ, ସେ ପିନ୍ଧିବାରେ ହଉ କିମ୍ବା ସେ ଖାଇବାରେ ହଉ।
ଏୟାରପୋର୍ଟରୁ ଚାହୁଁଥିବେ ସ୍ୱରାଜ ହେଲିପ୍ୟାଡରେ।
ବିବର୍ତ୍ତନ ଆମ ସହିତ ଯୋଡ଼ି ହେଉଛନ୍ତି ରାଜଭବନ ବାହାରୁ ବୋଧହୁଏ। ବିବର୍ତ୍ତନ, ଜାଣିବାକୁ ଚାହିଁବୁ ଯେ ପ୍ରଶ୍ନ ମୁଁ ନିରଞ୍ଜନକୁ ପଚାରୁଥିଲି, ଜୀବନ ଶୈଳୀ ରାଷ୍ଟ୍ରପତିଙ୍କର ଏକଦମ ସରଳ, ପିନ୍ଧିବାରେ ହଉ କିମ୍ବା ଖାଇବାରେ ଶୁଦ୍ଧ ଶାକାହାରୀ ସିଏ। ତ ରାଜଭବନରେ ଆଜି କଣ ବ୍ୟବସ୍ଥା କରାଯାଇଛି ଖାଦ୍ୟକୁ ନେଇକି ରାତ୍ରି ଭୋଜନର?
ବିଲକୁଲ, ଦେଖନ୍ତୁ, ବର୍ତ୍ତମାନ ରାଜଭବନ ଛକର ଦୃଶ୍ୟ ଆପଣଙ୍କୁ ଦେଖୁଛନ୍ତି। ନିଜେ ରାଜ୍ୟପାଳ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟ ବା ବିମାନବନ୍ଦରକୁ ମଧ୍ୟ ଯାଇଥିଲେ। ରାଜ୍ୟପାଳଙ୍କ ତାଙ୍କୁ ସ୍ୱାଗତ କରି ମଧ୍ୟ ଆଣିଛନ୍ତି ଏବଂ ମାଡାମ ପ୍ରେସିଡେଣ୍ଟ ବର୍ତ୍ତମାନ ଆମେ କହିପାରିବା ରାଜଭବନ ଭିତର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଏ ରାଜଭବନ ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ମ୍ୟାଡାମଙ୍କର ଗାଡି, ମାଡାମ ପ୍ରେସିଡେଣ୍ଟଙ୍କର ଗାଡି ଭିତରକୁ ଯାଇଛି ଏବଂ ପୁରା କାରକେଡ ଯିଏ ରହିଛି, ଯୋଉ କାଫିଲା ରହିଥାଏ, ସେ ପୁରା ରାଜଭବନ ଭିତରକୁ ଯାଉଛି ଏବଂ ଧୀରେ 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 ବର୍ତ୍ତମାନ ସବୁ ଗାଡି ଭିତରକୁ ବର୍ତ୍ତମାନ ଯାଉଛି। ଏବଂ ଯାହା ରହିଥିଲା ବ୍ଲୁ ବୁକ୍ କୋଡ ହିସାବରେ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଥିଲା, କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ମ୍ୟାଡାମକୁ ଅଣାଯାଇଥିଲା ଏୟାରପୋର୍ଟରୁ। ଏବଂ ଯଦି କହିପାରିବେ ରାଜଶ୍ରୀ, ତେବେ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ମ୍ୟାଡାମ ଯେତେବେଳେ ପହଞ୍ଚିଛନ୍ତି ବର୍ତ୍ତମାନ ରାଜଭବନ ଠାରେ ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଯୋଉ 50 ଜଣ ଯୋଉ ନିଡି ପିଲା ଯୋଉମାନେ ରହିଥିଲେ ବା ଅଭାବୀ ପିଲା ଯୋଉମାନେ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଥିଲେ, ଯୋଉ ଡାକ୍ତରୀ ପାଠ ପଢୁଛନ୍ତି, ସେମାନଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କର ସହିତ ଆଲୋଚନା ମଧ୍ୟ ରହିଛି। ଅତୁଟ ବନ୍ଧନ ଏଇ ଯୋଉ ଫାଉଣ୍ଡେସନ ରହିଛି ବା ଯୋଉ ପରିବାର ରହିଛି, ତାଙ୍କର ପରିବାରର ସବୁ ମେମ୍ବରଙ୍କ ସହିତ ସେ ଆଲୋଚନା କରିବେ। ନିଶ୍ଚିତ ରୂପେ ଇଏ ଗୋଟେ ବଡ ଗୌରବର କଥା, କାହିଁକି ନା ନିଜେ ସେ ମଧ୍ୟ ଅନୁରୋଧ କରିଥିଲେ ସେ ଯେତେବେଳେ ଯାଇଥିଲେ ଅତୁଟ ବନ୍ଧନର କର୍ମକର୍ତ୍ତା।
ଅଭାବୀ ପିଲାଙ୍କର ଦୁଃଖ ବୁଝିବାର ସ୍ୱଭାବ ଦୌପଦୀ ମୁର୍ମୁଙ୍କ ପାଖରେ ବହୁତ ଛୋଟ ବେଳୁ ଥିଲା, ବହୁତ ପିଲା ଦିନୁ ଥିଲା, ଯେଉଁଥିପାଇଁ ତ ସେ ସ୍କୁଲ କରିଥିଲେ ପିଲାଙ୍କୁ ପାଠ ପଢାଇବା ପାଇଁ ଯେଉଁମାନେ ଅଭାବୀ ଘରର, ତ ସେମାନଙ୍କୁ ଆଜି ଭେଟିବେ। ନିଶ୍ଚିତ ରୂପେ ଇଏ ଭେଟଘାଟ ଏକ ନିଆରା ରହିବ। ଏବଂ ବିବର୍ତ୍ତନ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି, ତା ପରର କଣ କାର୍ଯ୍ୟକ୍ରମ, ରାତ୍ରି ଭୋଜନ ପାଇଁ କଣ ସ୍ୱତନ୍ତ୍ର ପ୍ରସ୍ତୁତି, ଏବଂ ଆଜି ବି ଆପଣ ଦେଖିପାରୁଥିବେ ମାଡାମ ପ୍ରେସିଡେଣ୍ଟକୁ ସମ୍ବଲପୁରୀ ଶାଢୀରେ।
ରାଜଶ୍ରୀ, ବିଲକୁଲ, ପୂର୍ବରୁ ମଧ୍ୟ ମ୍ୟାଡାମଙ୍କର ଯେତେବେଳେ ଗସ୍ତ ରହିଛି ଓଡ଼ିଶାକୁ ହଉ ବା ରାଷ୍ଟ୍ରପତି ଭବନରେ ମଧ୍ୟ, ରାଇସିନା ହିଲରେ ମଧ୍ୟ ଅନେକ ସମୟରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥାଏ, ଖବର ଶିରୋନାମା ପାଲଟିଥାଏ ମ୍ୟାଡାମଙ୍କର ଚଏସ୍ ଏବଂ ମ୍ୟାଡାମଙ୍କର ଖାଦ୍ୟ, କାହିଁକିନା ଓଡ଼ିଆ ଦେଶୀ ଖାଦ୍ୟକୁ ସେ ପସନ୍ଦ କରିଥାନ୍ତି। ଯେହେତୁ ଓଡ଼ିଆ ଝିଅ ଓଡ଼ିଆ ଦେଶୀ ଖାଦ୍ୟକୁ ସବୁବେଳେ ଖାଇବାକୁ ପସନ୍ଦ କରିଥାନ୍ତି ଏବଂ ଯେହେତୁ ସେ ସବୁ କିଛି ଦେଖିଛନ୍ତି, ତାଙ୍କ ଜୀବନରେ ଯୋଉ କଷ୍ଟ ସେ ସହିଛନ୍ତି ଏବଂ ଯୋଉଭଳି ଭାବରେ ସେ ସଂଘର୍ଷ କରିଛନ୍ତି, ତା ସହିତ ପାଠ ପଢିବା, ପାଠ ପଢି ମନ୍ତ୍ରୀ ହବା, ତାପରେ ରାଜ୍ୟପାଳ ହବା ଏବଂ ପରବର୍ତ୍ତୀ ସମୟରେ ଭାରତର ସର୍ବୋଚ୍ଚ ନାଗରିକ ହିସାବରେ ଯେତେବେଳେ।
ଆଦିବାସୀ ମହିଳା ହୋଇ ନାରୀ ସଶକ୍ତିକରଣର ଏକ ପ୍ରକୃଷ୍ଟ ଉଦାହରଣ ଯଦି କିଏ, ତାହେଲେ ସିଏ ହେଉଛନ୍ତି ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦୌପଦୀ ମୁର୍ମୁ। ସେଥିରେ କୌଣସି ଦ୍ୱିମତ ନାହିଁ। ବିବର୍ତ୍ତନ।